ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଡ୍ରିମ୍ ସେଣ୍ଟର କିଏ ଆଉ ଓଡ଼ିଶାରେ 26ଟି ବ୍ରାଞ୍ଚ ସେମାନେ ଚଲାଉଥିବା ସମୟରେ ରାଜ୍ୟ ସରକାର ଏବେ ଯେଉଁ କହୁଛନ୍ତି ଯେ ଜାଣିନାହାନ୍ତି ବୋଲି, ରାଜ୍ୟ ସରକାରଙ୍କର ନାକ ତଳେ ଏ ଘଟଣା ଘଟୁଥିଲା ବେଳେ କେମିତି ଜାଣିପାରିଲେନି, ସେଇଟା ହେଉଛି ଆମର ପ୍ରଥମ ପ୍ରଶ୍ନ। କୋଉ ଜାଗାରୁ ଗିରଫ ହେଲେ ଫଏଜ ରହମାନ? ସେ ଫୁଲନଖରାରୁ ଗିରଫ ହେଲେ। ଫୁଲନଖରାରେ କୋଉ ଜାଗାରୁ ଗିରଫ ହେଲେ? ଫୁଲନଖରାରେ ଫଏଜ ରହମାନଙ୍କର ଗୁଡ୍ ନ୍ୟୁଜ୍ ଇଣ୍ଡିଆର ହେଡ୍ ଅଫିସ। ସେ ହେଡ୍ ଅଫିସ ହେଉଛି ଗୋଟେ 6 ମହଲା ବିଲ୍ଡିଂ, ଯାହା ଯୋଉଠି ଫଏଜ ରହମାନ ନିଜେ ରହୁଥିଲେ, ଦୀର୍ଘ ଦିନ ଧରିକି ରହୁଥିଲେ। ଆଉ ସ୍ଥାନୀୟ ଲୋକମାନେ ଏଇ ଘଟଣା ବାହାରିବାର ଆଗରୁ ସେଇଠି ଆନ୍ଦୋଳନ କରିଛନ୍ତି, ପୋଡ଼ାଜଳା କରିଛନ୍ତି, ଗଣମାଧ୍ୟମକୁ ଡାକିକିରି କହିଛନ୍ତି, କିଛି କିଛି ଗଣମାଧ୍ୟମ ମଧ୍ୟ ଏହାକୁ ପ୍ରସାରଣ କରିଛନ୍ତି। ତଥାପି ରାଜ୍ୟ ସରକାର କହୁଛନ୍ତି ଯେ ଆମେ ଜାଣିନଥିଲୁ ଏଟା ଚାଲିଥିଲା। ଆଉ ଫୁଲନଖରା ହେଉଛି ଟ୍ୱିନ୍ ସିଟି ମଝିରେ, ଭୁବନେଶ୍ୱର କଟକ ମଝିରେ, ଯୋଉ ଭୁବନେଶ୍ୱର କଟକକୁ ରାଜ୍ୟ ସରକାର ଏତେ ଗୁରୁତ୍ୱ ଦଉଛନ୍ତି, କିନ୍ତୁ ଏଭଳି ଗୋଟେ ରାକେଟର କିଙ୍ଗପିନ୍ ସେଇଠି ଅଛନ୍ତି, ରାଜ୍ୟ ସରକାର କହୁଛନ୍ତି ସେ ଜାଣିପାରିଲେ ନାହିଁ। ଇଏ ଜାଗା ହେଉଛି ଅନନ୍ତପୁର। ଦ୍ୱିତୀୟ କଥା ହେଲା, ଏଇ ଯୋଉ ଡ୍ରିମ୍ ହୋମ୍ ଅଛି, ଡ୍ରିମ୍ ସେଣ୍ଟର, ତାର ଯୋଉ ବ୍ରାଞ୍ଚ ଗୁଡ଼ା ଅଛି, ସେଇ ବ୍ରାଞ୍ଚର ମୁଁ ଲିଷ୍ଟ ଦେଖୁଥିଲି ଏବଂ ରାଜ୍ୟ ସରକାର ସ୍ୱୀକୃତି ଦେଇଥିବା ହୋମ୍ ମାନଙ୍କର ଲିଷ୍ଟ ମଧ୍ୟ ରାଜ୍ୟ ସରକାରଙ୍କ ୱେବସାଇଟରୁ ଦେଖୁଥିଲି। ଇଏ ହେଉଛି ରାଜ୍ୟ ସରକାରଙ୍କର WCD website, Women and Child Development ନିଜର ୱେବସାଇଟ, ଯୋଉଥିରେ ରାଜ୍ୟ ସରକାର ବାହାରେ କହୁଛନ୍ତି ଆମେ ଏଇ ସଂସ୍ଥାକୁ ସ୍ୱୀକୃତି ଦେଇନୁ। ଏ ସଂସ୍ଥା ଯିଏ ବେଲଟିକିରି ହୋମ୍ ଚଲାଉଛନ୍ତି, ତାଙ୍କ ନାଁ ହେଲା ଶାଳଗଡ଼ିଆ Happy and Holy Home Society। Salagadia Happy and Holy Home Society। ରାଜ୍ୟ ସରକାରଙ୍କର ୱେବସାଇଟରେ ନିଜେ ରାଜ୍ୟ ସରକାର ଭଦ୍ରକ ଜିଲ୍ଲାରେ, ମୁଁ ଭାବୁଛି ଭଦ୍ରକ ଜିଲ୍ଲା ହେଉଛି ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କର ଗୃହ ଜିଲ୍ଲା ନା, ଭଦ୍ରକ ତାଙ୍କ ଜିଲ୍ଲା ନା, ତାଙ୍କରି ଜିଲ୍ଲାରେ ହିଁ ସେ ଶାଳଗଡ଼ିଆ Happy and Holy Home Society, Nandapur, Bhadrak ରେ ରେଜିଷ୍ଟର କରିବାକୁ ତାଙ୍କୁ ଅନୁମତି ଦେଇଛନ୍ତି। This society is registered in Bhadrak itself, ମନ୍ତ୍ରୀଙ୍କର ଗୃହ ଜିଲ୍ଲାରେ। ଆଉ ମନ୍ତ୍ରୀ କହୁଛନ୍ତି ଯେ ସିଏ ଏ ବିଷୟରେ ଜାଣି ନାହାନ୍ତି। ଗୁଡ୍ ନ୍ୟୁଜ୍ ହୋମ୍ସ ହେଉଛି ଗୋଟେ ବିଦେଶୀ ସଂସ୍ଥା, ଯାହାର କହୁଥିଲେ ଏଠି ତାଙ୍କର ମୂଳ କାମ ହେଲା ଧର୍ମାନ୍ତରୀକରଣ। ତାଙ୍କର ବେସ୍ ହେଉଛି ଆରିଜୋନା, ଆମେରିକାରେ। ତାଙ୍କ ବୋର୍ଡ ଅଫ ଡିରେକ୍ଟର୍ସରେ କେବଳ ଫରେନର୍ସ ଅଛନ୍ତି। ତାଙ୍କ ବୋର୍ଡ ଅଫ ଡାଇରେକ୍ଟର୍ସରେ କେବଳ ଫରେନର୍ସ ଅଛନ୍ତି। ଇଏ ସବୁ ତଥ୍ୟ ମୁଁ ତାଙ୍କରି ୱେବସାଇଟରୁ ହିଁ ବାହାର କରିଛି, କିଛି ମନଗଢ଼ା କାହାଣୀ ଏଥିରେ ନାହିଁ। ତାଙ୍କ ବୋର୍ଡ ଅଫ ଡାଇରେକ୍ଟର୍ସରେ କେବଳ ଫରେନର୍ସ ଅଛନ୍ତି। ଇଏ ଫଏଜ ରହମାନ ଜନ୍ମ ହେଇଥିଲେ ମୁସଲିମ, କିନ୍ତୁ ପରବର୍ତ୍ତୀ କାଳରେ ସିଏ ମଧ୍ୟ କନଭର୍ଟ ହେଇଛନ୍ତି, ନାଁ ବଦଳେଇ ନାହାନ୍ତି। ଗୁଡ୍ ନ୍ୟୁଜ୍ ଇଣ୍ଡିଆ, ଗୁଡ୍ ନ୍ୟୁଜ୍ ଯୋଉ ସେଣ୍ଟର ଅଛି, ଗୁଡ୍ ନ୍ୟୁଜ୍ ଇଣ୍ଡିଆ, ସେମାନେ ଶାଳଗଡ଼ିଆ ହ୍ୟାପି ଆଉ ହୋଲି ହୋମ୍ ସୋସାଇଟି ବୋଲି ଗୋଟେ ସବସିଡିଆରୀ ଓଡ଼ିଶାରେ ଚଲାନ୍ତି। ଇଏ ଯୋଉ ବେଲଟିକିରି, ସେ ତାଙ୍କର ସେ ସବସିଡିଆରୀ ଚଲାଉଛି, ଯୋଉଟା 2012 ମସିହାରେ 8 କୋଟି ଟଙ୍କା ପାଇଥିଲା ଗୁଡ୍ ନ୍ୟୁଜ୍ ଟୁ। ଗୁଡ୍ ନ୍ୟୁଜ୍ ତାଙ୍କୁ ଶାଳଗଡ଼ିଆକୁ।